ଚିଲି କୋବି ହେବା ପାଇଁକା କଟାକଟି ଯୋଗାଡ଼ ଯନ୍ତ୍ର ଚାଲିଛି ବର୍ତ୍ତମାନ। ଆମେ ମାଉସୀ ଝିଆରୀ ବର୍ତ୍ତମାନ ଯୋଗାଡ଼ ଯନ୍ତ୍ର କରୁଛୁ। ତ ଦେଖନ୍ତୁ, ଆମର ଯୋଗାଡ଼ ଯନ୍ତ୍ର ବର୍ତ୍ତମାନ ଚାଲିଛି, ଏଠି କଟାକଟି ଚାଲିଛି। ଝିଅ ଏଠି ବର୍ତ୍ତମାନ ଅଦା ରସୁଣ ଛେଚୁଛି। ଏଇଠି ବର୍ତ୍ତମାନ ଏଠି ସବୁ କଟାକଟି ଏଠି ଚାଲିଛି। ମୁଁ ଏଇଠି ଧନିଆ ପତ୍ର ଏଇଠି କାଟିବି, ଏଇଠି ପିଆଜ ବି କାଟିବି। କୋବି କାଟି ସାରିଲିଣି। ଏଠି ପିଆଜ ବର୍ତ୍ତମାନ କଟାକଟି ହେବ। ଝିଅ ତାର ଅଦା ଛେଚିବାରେ କାଳରେ ଲାଗିଛି, ଜୋରସୋର ଅଦା ଛେଚୁଛି ବସିକି। ଧନିଆ ପତ୍ର କାଟିବି। ହେଇଗଲା। ଏତେ ଜୋରେ ବାଡ଼େଇଲାଣି ଯେ ଦହି ଛାଇଁ ଉଠିଗଲାଣି। ପିଆଜ କାଟିକି ବର୍ତ୍ତମାନ ଆଖିରୁ ଲୁହ ବୋହି ଯାଉଛି, ଏତେ ରାଗ ଅଛି ପିଆଜରେ। ପିଆଜଟା ଭାରି ରାଗ। ଯୋଉ ଆଖି ପଡୁନି, କାଟୁଛି ବୋଲି ମୋର ପଡିଲାଣି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର କଟାକଟି ଯୋଗାଡ଼ ଯନ୍ତ୍ର ଚାଲିଛି। ମୁଁ ଏଠି କଟାକଟି ସାରିକି ବର୍ତ୍ତମାନ ଅଟା ଗୋଳା କରୁଛି। ଚିଲି କୋବି ହେବା ପାଇଁକା ସବୁ ଯୋଗାଡ଼ ଯନ୍ତ୍ର ବର୍ତ୍ତମାନ ଚାଲିଛି। ଏଠି ମୁଁ ରୁଟି ହେବା ପାଇଁକା ଏଠି ଅଟା ଗୋଳ କରୁଛି। ତାର ଯୋଗାଡ଼ ଯନ୍ତ୍ରରେ ଚାଲିଛି ଆଉ। ମୁଁ ଏଠି ଅଟା ଗୋଲ କରିଦେଲି ବର୍ତ୍ତମାନ। ଦେଖନ୍ତୁ, ସରିଲା। ଏଟା କ'ଣ ଦେଖନ୍ତୁ, କୋବିରେ କ'ଣ ପକେଇବି ଝିଅ ଏଟା?
ଅଦା ରସୁଣ ଛେଚା।
ବର୍ତ୍ତମାନ ଦେଖନ୍ତୁ, ଏଠି ଅଦା ରସୁଣ ଛେଚା ପଡ଼ିଲା। ତାପରେ କ'ଣ ପଡ଼ିବ?
କର୍ଣ୍ଣଫ୍ଲୋର୍।
ଦେଖନ୍ତୁ, ଏଠି କେତେ ଚାମଚ ହେଲା? ଏଟା କ'ଣ ପକଉଛୁ?
କର୍ଣ୍ଣଫ୍ଲୋର୍। ଲୁଣ।
ବର୍ତ୍ତମାନ କ'ଣ ଲୁଣ ପଡ଼ିବ? ସବୁ କାମ ସରିଲା, ବର୍ତ୍ତମାନ ଲୁଣ ପଡ଼ିବ। ଲୁଣ ପଡ଼ୁଛି। ଗୋଳା ହବ। ଦେଖି ପାଣି କେତେ ପଡ଼ିବ? ଅଳ୍ପ ଦେବା। ଦେଖନ୍ତୁ, ସବୁ ପକେଇକି ବର୍ତ୍ତମାନ ଏହାକୁ ଗୋଳା ହବ। ଆମର ଏଠି ଗୋଳା ଗୋଳି ଚାଲିଛି ଏଠି।
କ'ଣ ଚାଲିଛି?
ଆଉ ବର୍ତ୍ତମାନ ଚିଲି କୋବି ହେଉଛି। ଚିଲି କୋବିରେ ସବୁ ପକେଇକି ଗୋଳା ହେଇଛି।
ଆଉ ବର୍ତ୍ତମାନ ଏଇଠି ଭୃସଙ୍ଗ ପତ୍ର ବର୍ତ୍ତମାନ ଏଇଠି ଗୋଳା ହେବ। ଭୃସଙ୍ଗ ପତ୍ର ବର୍ତ୍ତମାନ ଗୋଳା ହେବ ବର୍ତ୍ତମାନ ଏଇଠି।
ଝିଅକୁ କାମରେ ଲଗେଇ ଦେଇଛୁ। ମାଉସୀ ଝିଆରୀ ଆଜ୍ଞା କାମ କରୁଛନ୍ତି, ଚିଲି କୋବି କରିବେ।
ଆଉ ଝିଅ କରିବନି ଆଉ କିଏ କରିବ? ଝିଅ ବର୍ତ୍ତମାନ ଶିଖୁଛି ପୁରା କରୁଛି। ସାନ ଝିଅ କରୁଛି।
ହଉ।
ଦେଖନ୍ତୁ, ଏଠି ଚିଲି କୋବି ପାଇଁ ବର୍ତ୍ତମାନ ଏଠି ତେଲ ପଡ଼ିଯାଇଛି। କୋବି ପଡ଼ିଲା ବର୍ତ୍ତମାନ। ଚିଲି କୋବି ପାଇଁ ତେଲ ପଡ଼ିଲା, ତେଲ ତାତିଲା କ୍ଷଣି କୋବି ଏଠି ପଡ଼ିଲା। ବର୍ତ୍ତମାନ ଚିଲି କୋବି କରିବାରେ ବ୍ୟସ୍ତ ଲାଗି ପଡ଼ିଛି। ଘୋରା ହବ, କୋବିରେ ଘୋରା ହେଲା। ତାହେଲେ ଦେଖନ୍ତୁ ଏଠି ଚିଲି କୋବି। ତାହେଲେ ଦେଖନ୍ତୁ କେମିତି ସହଜ ଉପାୟରେ ଚିଲି କୋବି ହେଉଛି। ବେଶୀ ବି ତୁମର ଆଇଟମ୍ ଦରକାର ନାହିଁ, ସହଜ ଉପାୟରେ ହେଇଯାଉଛି ଚିଲି କୋବିଟି। ଆମେ ମାଉସୀ ଝିଅ ଏଠି ଲାଗି ପଡ଼ିଛୁ ଚିଲି କୋବିରେ। ବର୍ତ୍ତମାନ ଝିଅ ଚିଲି କୋବି କରିବାରେ ଲାଗି ପଡ଼ିଛି। ଦେଖନ୍ତୁ, ଏଠି ତେଲ ପଡ଼ିଲା। କ'ଣ ଆଗ ତେଲ ପଡ଼ିବ? ତମେ କ'ଣ ପଡ଼ିବ? ପିଆଜ। ପିଆଜ ପଡ଼ିଲା ବର୍ତ୍ତମାନ। ଦେଖନ୍ତୁ କେତେ ସହଜରେ ଚିଲି କୋବିଟା ହେଉଛି। ବେଶୀ ଜିନିଷ ବି ଏଥିରେ କିଛି ଦରକାର ନାହିଁ। କିଛି ଆଇଟମ୍ କମ୍ ଆଇଟମ୍ରେ ବି ଚିଲି କୋବିଟା ହେଇପାରୁଛି। ଆମର ଚିଲି କୋବି ବର୍ତ୍ତମାନ କରୁଛନ୍ତି ପୂଜା ପଣ୍ଡା। କ'ଣ ପକେଇଲୁ? କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ଏଇଟା କ'ଣ ପକେଇଲୁ? କଟା ଅଦା ରସୁଣ ଟିକ ଟିକ ଖଣ୍ଡ କରିକି କଟା ହେଇଛି ନା? ଅଦା ରସୁଣ ପଡ଼ିଲା ବର୍ତ୍ତମାନ। ଏଟା କ'ଣ ଧନିଆ ପତ୍ର ପଡ଼ିଲା?
ଧନିଆ ପାଉଡ଼ର।
ହଁ, ଧନିଆ ପାଉଡ଼ର ପଡ଼ିଲା। କ'ଣ ମିଟ୍ ମସଲା? ମିଟ୍ ମସଲା ପଡ଼ିଲା ବର୍ତ୍ତମାନ। ଭଲସେ ଗୋଳା ଗୋଳି ଚାଲିଛି। ବର୍ତ୍ତମାନ କ'ଣ ଟମାଟୋ ସସ୍ ପଡ଼ୁଛି? ଟମାଟୋ ସସ୍ ପଡ଼ୁଛି ବର୍ତ୍ତମାନ।
ଟମାଟୋ ସସ୍ ପଡ଼ିକି ବର୍ତ୍ତମାନ ଘଣ୍ଟା ଘଣ୍ଟି ହେଇଗଲା।
ହେଲା।
କ'ଣ ବର୍ତ୍ତମାନ କୋବି ପଇଲା? ହଁ, କୋବି ପଇଲା ଦେଖନ୍ତୁ ବର୍ତ୍ତମାନ।
କ'ଣ କହିଲୁ?
କୋବି ପଡ଼ିଗଲା।
କାଲି କେତେବେଳକୁ ଧାନ କହୁଛି।
କୋବି ପଡ଼ିକି ଘଣ୍ଟା ଘଣ୍ଟି ଚାଲିଛି। ଲଙ୍କା ପଡ଼ିଗଲା ଦେଖନ୍ତୁ, ବର୍ତ୍ତମାନ ଲଙ୍କା ଘଣ୍ଟା ହେବ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଚିଲି କୋବି ହେଇଗଲା ରେଡ଼ି। ହଁ, ଦେଖନ୍ତୁ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।